ସୁରକ୍ଷା ସମିତି ପକ୍ଷରୁ ଗଣସତ୍ୟାଗ୍ରହ। ଆଜି ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର ଫାଟକ ସମ୍ମୁଖରେ ପ୍ରତି ଶନିବାର ପ୍ରବେଶ ଶୁଳ୍କ ଛାଡ଼, ନବଗ୍ରହ ପୀଠ, ଚନ୍ଦ୍ରଭାଗା ପୁଷ୍କରିଣୀ, ବହୁ ପୁରାତନ ଅବଧୂତ ମଠର ପୁନରୁଦ୍ଧାର ଓ ଅନ୍ୟାନ୍ୟ ଦାବିକୁ ନେଇ କୋଣାର୍କ ସୁରକ୍ଷା ସମିତି ଓ ବିଶ୍ୱ ହିନ୍ଦୁ ପରିଷଦ ବିକ୍ଷୋଭ ଓ ଗଣଧାରଣା କରିଛନ୍ତି। ଦୀର୍ଘ 26 ବର୍ଷ ହେବ ଏହି ସବୁ ଦାବି କରିଆସୁଥିଲେ ମଧ୍ୟ ଏଏସ୍ଆଇ କର୍ତ୍ତୃପକ୍ଷଙ୍କ ମନମାନି ପାଇଁ ଆଜି ପର୍ଯ୍ୟନ୍ତ କୌଣସି ସମସ୍ୟାର ସଠିକ୍ ସମାଧାନ ହୋଇପାରୁନାହିଁ। ଯାହାଫଳରେ ଏହି ଗଣଧାରଣା ଆଗାମୀ ଦିନରେ ତୀବ୍ରରୁ ଅତି ତୀବ୍ରତର ହେବ ବୋଲି ସମିତି ପକ୍ଷରୁ ଚେତାବନୀ ଦିଆଯାଇଛି। ଏତଦ୍ବ୍ୟତୀତ ଆମ ପାଖରେ ବିଶ୍ୱ ଐତିହ୍ୟ ଥାଇ ମଧ୍ୟ ସ୍ଥାନୀୟ ବାସିନ୍ଦା ରୋଜଗାରରୁ ବଞ୍ଚିତ ହେଉଛନ୍ତି। ଏଥିପ୍ରତି ଏଏସ୍ଆଇ ଆଦୌ ଦୃଷ୍ଟି ଦେଉନାହାନ୍ତି। ସୁରକ୍ଷା ସମିତି ପକ୍ଷରୁ ଆବାହକ ଭାଗୀରଥୀ ସ୍ୱାଇଁ, ପରିଚାଳକ ଶକ୍ତିଦେବ ଶତପଥୀ, ରାମକୃଷ୍ଣ ମହାନ୍ତି, ବିରଞ୍ଚି ରଥ, ଜ୍ଞାନରଞ୍ଜନ ବିଶ୍ୱାଳ, କୁନାଲ ପାତ୍ର, ପ୍ରମୋଦ ଛୋଟରାୟ, ପ୍ରଭାକର ସାମନ୍ତରାୟ ଓ ମିତ୍ରଲାଭ ନାୟକ ପ୍ରମୁଖ ସହିତ 100ରୁ ଉର୍ଦ୍ଧ୍ୱ ବିକ୍ଷୋଭ କରି ସୂର୍ଯ୍ୟ ମନ୍ଦିର ଫାଟକ ତଥା ଆଇଓସିଏଲ୍ ବ୍ୟାଖ୍ୟାନ କେନ୍ଦ୍ର ନିକଟରେ ଗଣଧାରଣା କରିଥିଲେ। ତେଣୁ ତୁରନ୍ତ ଏହିସବୁ ଦାବି ପ୍ରତି ସରକାର ଓ ଏଏସ୍ଆଇ କର୍ତ୍ତୃପକ୍ଷ ଦୃଷ୍ଟିଗୋଚର କରି ସମସ୍ୟାର ସମାଧାନ କରିବାକୁ ସ୍ଥାନୀୟ ବାସିନ୍ଦା, ସୁରକ୍ଷା ସମିତି ଓ ବିଶ୍ୱ ହିନ୍ଦୁ ପରିଷଦ କୋଣାର୍କ ଦାବି ଓ ଗଣଧାରଣା କରିଛନ୍ତି। ରାଉରକେଲାରୁ ବସନ୍ତ କୁମାର ଜେନାଙ୍କ ସହିତ ପୁରୀ କୋଣାର୍କରୁ ସନ୍ତୋଷ କୁମାର ଗୋଛାୟତଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।